ସ୍ୱାମୀ ଏ ଦୁନିଆ ଛାଡ଼ି ଚାଲି ଯାଇଥାନ୍ତେ। ସେ ଅକ୍ଷୟ ସାର୍ ମୋରି ଆଗରେ ମୋ ସ୍ୱାମୀକୁ ମାରିଦେଲା। ଏଇ ଦେଖ ଭାଇ, ତୋ ଛବି କେମିତି ସଧବାରୁ ବିଧବା ହେଇଗଲା। ବିଧବା, ବିଧବା। ଏଇ ଦେଖ, କଥା ହଉନାହାନ୍ତି। ଏ ରତନ, ଉଠ ରତନ। ଦେଖ, ଭାଇ ଆସିଛନ୍ତି। ତମର ପୁରା 5 ଲକ୍ଷ ଟଙ୍କା ଦରକାର। ଏ ନିଅ ରତନ।
ଛବି, ବଡ଼ ବିଚିତ୍ର। ଗଛରେ ଗୋଟେ ଡାଳରେ ପତ୍ର କଅଁଳିଲା ବେଳକୁ ଆଉ ଗୋଟେ ଡାଳ ଭାଙ୍ଗି ଯାଉଛି। ଜାଣିଛୁ ଛବି, ଆମ ସୁନା ନାକି ନିରୁ ଭାଉଜକୁ ବ୍ରେନ୍ କ୍ୟାନ୍ସର। ଖୁବ କମ ଦିନ ଭିତରେ ସେ ମରିଯିବେ।
ମିଛ କହୁଛୁ, ରାଗରେ କହୁଛୁ ତୁ। ମୁଁ ଜାଣିଛି ତୁ ତାଙ୍କ ଉପରେ ରାଗିଛୁ। ମିଛ କହୁଛୁ ତୁ।
ସେଇଆ ହୁଅନ୍ତା କି? ଏ ତୋ ଭାଉଜର କିଛି ନହେନ୍ତା କି ସେ ଭଲ ହେଇଯାନ୍ତା କି?
ଏବେ କଣ ହବ?
ତୁ ଜମା ବ୍ୟସ୍ତ ନା ଛବି। ଈଶ୍ୱର ଏତେ ନିଷ୍ଠୁର ନୁହନ୍ତି, ସେ ଆମ ଭାଉଜକୁ ଆମ ପାଖରୁ କେବେ ବି ଛଡ଼େଇ ନେବେନି। ଏ ବିବେକ, ଛବି, ଚାଲ ଆମେ ନିରୁ ପାଖକୁ ଯିବା। ନାଇଁ ଭାଇ, ତୁ ଛବିକୁ ନେଇ ଭାଉଜଙ୍କ ପାଖକୁ ଯା। ମୁଁ ଯାଉଛି ସେ ଅକ୍ଷୟ ସାର୍ ପାଖକୁ। ସେ ପାତାଳରେ ଲୁଚିକି ରହିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଅକ୍ଷୟ ସାର୍! ବିବେକ, କଥା। ଚାଲ ଛବି, ଆମେ ନିରୁ ପାଖକୁ ଯିବା।
ହଁ ଭାଇ, ମୋ ଭାଉଜଙ୍କ ପାଖକୁ ନିଶ୍ଚୟ ଯିବି। ତାଙ୍କ ଗୋଡ଼ ହାତ ଧରି ମୁଁ କ୍ଷମା ମାଗିବି। ହେଲେ ରତନ?
ଏଇଟା ପୋଲିସ କେସ୍, ଆମକୁ ପୋଲିସ ଷ୍ଟେସନ ଫୋନ କରିବାକୁ ହବ।
କିଏ କହେ ତମେ ଅରଡ଼ା ମଇଁଷି ପରି ଭୟଙ୍କର, ହେଲେ ମୁଁ କହୁଛି ତମେ ସତ୍ୟ, ତମେ ଶିବ, ତମେ ସୁନ୍ଦର। କିଏ କହେ ତମେ ସୁଖ ଦୁଃଖ ପର ଆପଣାର ଅର୍ଥ ବୁଝିପାରନା, ତମେ ଠିକ ବୁଝିପାର ମୃତ୍ୟୁ। ସେଇଆ ହେଇନଥିଲେ ତମେ କଣ ମତେ ତମ ପାଖକୁ ନେଇ ଯାଇଥାନ୍ତ? ତମକୁ କୋଟି କୋଟି ପ୍ରଣାମ ମୃତ୍ୟୁ, କୋଟି କୋଟି ପ୍ରଣାମ। ଆଜି ମୋ ପାଖରେ ମୋ ବିନୋଦ ନାହାନ୍ତି। ବାପ ଘର ନାହିଁ କି ଶାଶୁ ଘର ନାହିଁ। ଅପେକ୍ଷା କର ମୃତ୍ୟୁ, ମୁଁ ଆସୁଛି। ଅପେକ୍ଷା କର, ଅପେକ୍ଷା କର।
ନିରୁ।
କୁଆଡ଼େ ଆସିଛ? ଗୋଟେ ଚରିତ୍ରହୀନ ବେଶ୍ୟା ପାଖକୁ କାହିଁକି ଆସିଛ ବିନୋଦ ବାବୁ?
ଏଇ, ସ୍ତ୍ରୀ ହେଇ ସ୍ୱାମୀର ନାଁ ଧରି ଛାତିକୁ ମାର।
କହୁଛି ପଳେଇବା ସମସ୍ତେ।
ଏ ତମ ମାଡ଼ ଗୁଡାକ ସିନା ଦେହରେ ବାଜିବ, ହେଲେ କଥା ଗୁଡାକ ଛାତିରେ ଫୁଟି ଯାଉଛି। ପ୍ଲିଜ, ଏ ପିଠି ଦେଖେଇ ଦଉଛି, ମାର ମତେ, ହେଲେ ଛାତିକୁ ମାର।
ଛାତିରେ ଛାତିଏ ଆଶା ଥିଲା, ଆଖିରେ ଆଖିଏ ସ୍ୱପ୍ନ ଥିଲା। କିଏ ପ୍ରଥମେ ପ୍ରେମ କରେ, ପରେ ବାହା ହୁଏ।
ମୋର ଇଚ୍ଛା ଆଗ ବାହା ହେବି, ତାପରେ ପ୍ରେମ କରିବି।
ସହର ଛାଡ଼ି ଚାଲିଯିବା। ମାସକୁ 2000 ଟଙ୍କାର ଘରଟିଏ ଭଡ଼ା ନବା।
ମୁଁ ସକାଳୁ ଗାଡି ନେଇ ଯିବି ଯେ ସନ୍ଧ୍ୟାକୁ ଫେରିବି।
ସକାଳେ ସାଙ୍ଗ ହେଇ ଖାଇବା, ତମେ ସନ୍ଧ୍ୟାରେ ଫେରିଲେ ଆମେ ମାର୍କେଟ ଯିବା।
ମୋର ଦହିବରା ପସନ୍ଦ, ତମର ଚାଉମିନ। ଖାଇଦେଇ ଫେରିବା। ଶୀଘ୍ର ଶୋଇପଡ଼ିବା।
ମୁଁ ଜାଣି ଜାଣି ଆଗେ ଶୋଇପଡ଼ିବି, ଆଗେ ଶୋଇପଡ଼ିବି।
ମୁଁ କହିବି, ଏଇ ଶୋଇପଡ଼ିଲ କି?
ମୁଁ ଶୁଣି ଶୁଣିଲିନି।
ରାଗରେ ତମ ପେଟକୁ ଚିମିଟି।
କାଟୁଛି? କଣ ହଉଛି? ତମେ କଣ ମତେ ଶୁଆଇ ଦବନି?
ମୁଁ କଣ ମନା କରୁଛି? ମତେ ପରା ନିଦ ଆସୁନି। ମୋ ଉପରେ ଟିକେ ହାତ ପକଉନ।
ହାତ ଥିଲା, ହାତ ଅଛି। ନିଦ ଥିଲା, ନିଦ ଆସୁଛି। ରାତି ହଉଛି, ସକାଳ ଆସୁଛି, ହେଲେ ଗୋଟିଏ କଥା ଥିଲା ବଦଳି ଯାଇଛି। ଗୋଟେ ତୁ, ଯାହାର ମୋ କଥା ମନେ ନାହିଁ। ଗୋଟେ ମୁଁ, ଯାହାର ତୋ ଛଡା ଆଉ କିଛି ମନେ ନାହିଁ।
ଏମିତି ସବୁ କାହିଁକି ହେଲା ନୀଲୁ? ଏ କାହିଁକି ଆମେ ନିଜ ପାଖରେ ହାରିଗଲେ? ସେ ଉପରବାଲା ଆମ ସୁଖ ସହିଲାନି।
ହଁ, ତମେ ଠିକ କହିଛ। ଏ ସବୁ ପାଇଁ ସେଇ ଉପର ବାଲା ହିଁ ଦାୟୀ। ସେଇ ଆମକୁ କନ୍ଦେଇଛି, ସେଇ ବିନା କାରଣରେ ଆମ ଆଖିରେ ଲୁହ ଦେଇଛି। ଚାଲ, ଆମେ ତାକୁ କନ୍ଦେଇବା।
କିନ୍ତୁ କେମିତି?
ଆମେ ତାକୁ ମାରିବା। ସେ କାନ୍ଦିବ, ଆମେ ହସିବା। ମାରିବା।
ହେଲେ ସେ ତ ଅଦେଖା, ଅଦୃଶ୍ୟ, ଶୂନ୍ୟ ସେ।
ଆମେ ସେଇ ଶୂନ୍ୟକୁ ମାରିବା, ସେଇ ଅଦୃଶ୍ୟକୁ ମାରିବା। ସେ କାନ୍ଦିବ, ଆମେ ହସିବା। ମାରିବା, ମାରିବା ନା?
ହଁ, ମାରିବା।
Ready, 1, 2, 3, start.
ତମେ ମତେ କ୍ଷମା କରିଦବ ନୀଲୁ? ମୋ ପାଇଁ ଏତେ ସବୁ କଲ, ହେଲେ ମୁଁ ତମକୁ ଚିହ୍ନି ପାରିଲିନି।
ନାଇଁ, ମୋ ପାଇଁ ମୋର ଦୁଃଖ ନାହିଁ। ଦୁଃଖ କେବଳ ବାପା, ଛବି ଆଉ ବିବେକ ପାଇଁ। ମୁଁ ସେମାନଙ୍କୁ ନିଜର କରିପାରିଲିନି, ନିଜର କରିପାରିଲିନି ସେମାନଙ୍କୁ।
ବୋହୂ।
ବାପା, ବାପା, ଆପଣ ଆସିଛନ୍ତି?
ହେଲା ରେ ମା, ହେଲା। ତୋର ଏମିତି ଅବସ୍ଥା କଥା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି ରେ ମା। ସେଇଥିପାଇଁ ତୋତେ ଟିକେ ଦେଖିବା ପାଇଁ ଚାଲି ଆସିଲି। ଏ ମା, ତୁ ମତେ କ୍ଷମା କରିଦେ ରେ ମା, କ୍ଷମା କରିଦେ।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ତମେ ମତେ କ୍ଷମା କରିଦିଅ। ଏଇ ଦେଖ ଭାଉଜ, ତମକୁ ଅପମାନିତ କରିବାର ମୁଁ କେମିତି ଫଳ ପାଇଛି।
ହେ ଭଗବାନ, ତମେ ଏତେ ନିଷ୍ଠୁର କାହିଁକି?
ଭଗବାନ ପଛେ ନିଷ୍ଠୁର ହୁଅନ୍ତୁ, ହେଲେ ତମେ ନିଷ୍ଠୁର ହୁଅନି। ତମେ ଆମ ସହିତ ଆମ ଘରକୁ ଚାଲ, ଆମ ଘର ହସି ଉଠିବ। କୁହ, ଯିବ ନା?
ଯିବି। ମୋର ପରା ଯିବା ସମୟ ହେଇଗଲାଣି।
ସ୍ୱାର୍ଥପର ହେଇସାରିଲଣି। ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ସର୍ତ୍ତ କରିଛୁ ତୋ ପିଲାକୁ ମତେ ଦବୁ ବୋଲି। ହେଲେ ସର୍ତ୍ତ ପୁରା ନ କରି ତୁ ଚାଲିଯିବାକୁ ବାହାରିଲୁ। ଏତେ ବଡ଼ ସ୍ୱାର୍ଥପର ନାହିଁ ତୁ।
ନାଇଁ ବାବୁଆଣୀ, ମୁଁ ସ୍ୱାର୍ଥପର ନୁହଁ। ହେଲେ ମୋ ପେଟର ପିଲାଟା ପରା।
ମୋ ସ୍ୱାମୀର ନୁହଁ, ତୋ ସ୍ୱାମୀର।
ବାବୁଆଣୀ, ଆପଣ
ମୋ ସ୍ୱାମୀ ସିଦ୍ଧାର୍ଥ ମତେ ସବୁ କଥା କହିସାରିଲେ।
ନାଇଁ, ଅନର୍ଥ ହେଇଯିବ ଯଦି ମା ଏ କଥା ଜାଣିବେ।
ମୁଁ ତମ ଦି ଜଣଙ୍କୁ ଦଣ୍ଡ ଦେବି।
ଦଣ୍ଡ ଦେବେ ମା?
ଦଣ୍ଡଟା ହଉଛି, ସମାପ୍ତି ନୁହଁ। ନୀରୁ ଆଉ ସମାପ୍ତି ଦିଟା ସାମାନ୍ୟ ନାରୀ ନୁହନ୍ତି, ଦିଟା ଦେବୀ। ଭାରି ଇଚ୍ଛା ହେଲା ତମ ଦି ଜଣଙ୍କ ପାଦ ସ୍ପର୍ଶ କରିବା ପାଇଁ। ସେଇଥିପାଇଁ ମୁଁ ମେଡିକାଲ ପର୍ଯ୍ୟନ୍ତ ଧାଇଁ ଆସିଲି।
ଏଥର ମୁଁ ଶାନ୍ତିରେ ମରିପାରିବି।
କିନ୍ତୁ ମରିବା ପୂର୍ବରୁ ତ ପିଲାଟା
ତମ ନୀରୁକୁ ଭଲରେ ଭଲରେ ଉଦ୍ଧାର କରିଦିଅ ଠାକୁରେ, ତମ ନୀରୁକୁ ଭଲରେ ଭଲରେ ଉଦ୍ଧାର କରିଦିଅ।
ପିଲାଟା ଭଲରେ ଭଲରେ ଜନ୍ମ ହେଇଯାଉ, ଭଲରେ ଭଲରେ ଜନ୍ମ।
ପେସେଣ୍ଟ ଅବସ୍ଥା ବହୁତ ସିରିୟସ୍। ଏଇ ମେଡିସିନ ତମେ ନେଇକି ଆସନ୍ତୁ।
ସାଙ୍ଗେ ନେଇ ଆସୁଛି।
ଶୀଘ୍ର।
ହେ ଠାକୁରେ, ଏ ନୀରୁ ନା ମାନବୀ ନା ଦେବୀ। ଯଦି ମାନବୀ, ତାହେଲେ ଏତେ ତ୍ୟାଗ କଣ ସମ୍ଭବ? ଯଦି ଦେବୀ, ତାହେଲେ ତାକୁ ମରଣ ସ୍ପର୍ଶ କରିବା ପାଇଁ ଏତେ ଆଗମନ କାହିଁକି? ହେ ଠାକୁରେ, ମୋ ନୀରୁକୁ ତମେ ବଞ୍ଚେଇ ଦିଅ ଠାକୁରେ, ମୋ ନୀରୁକୁ ତମେ ବଞ୍ଚେଇ।
ତୋ ତୁଣ୍ଡ ତ ସୁତୁଣ୍ଡ ହେଲା ଆଉ। ନୀରୁ ବଞ୍ଚିବ ବା, ନୀରୁ ବଞ୍ଚିବ, ହେଲେ ତୁ ମରିବୁ।
ମତେ ମାରିଦବ କାହିଁକି ମାରିଦବ?
ତତେ ମାଇଲେ ସିନା ମୋ ଝିଅ ମହାପାତ୍ର ଘରର ବୋହୂ ହବ। ଆଉ ମୋ ଝିଅ ସିନା ମହାପାତ୍ର ଘରର ବୋହୂ ହେଲେ ମୁଁ କୁବେର ହେବି। ସେଇଥିପାଇଁ ମଣିଷ ମାରଣ ଯଜ୍ଞ ଆରମ୍ଭ କରିଛି। ମାନେ ତୋ ଭାଇ ରତନ ପଣ୍ଡାକୁ ମୁଁ ମାରିଦିଏ।
କଣ କହିଲ ତମେ? ତମେ ମୋ ଭାଇ ରତନକୁ ମାରି ଦେଇଛ?
ଆଲୋ, ଛୁରୀ ଭୁଜାଲି ବନ୍ଧୁକରେ ନୁହେଁ, ଆଂ ଆଂ ଖାଲି କାମୁଡି କାମୁଡିକିରି ମାରିଦେବି। ତତେ ବି ସେମିତି ମାରିବି ଯେ, ହେଲେ ରକ୍ତାକ୍ତ କରିବିନି, ତୋ ଘଣ୍ଟିକାକୁ ଚିପି ଦେବି, ତୁ ସଫା ହେଇଯିବୁ।
ନାଇଁ।
ଏ, ଶଳା, ତୁ ମୋ ଭଉଣୀକି ବିଧବା କରିଛୁ, ମୁଁ ଆଜି ତୋତେ ବାନ୍ଧ, ବାନ୍ଧ ତାକୁ। ମୁଁ ଜାଣିଛି ତୋ ଅଡ଼କାଟା ବାଜିଗଲୁ, ତୋର ଶାନ୍ତିରେ ବାନ୍ଧ, ମୁଁ ଜାଣିଛି। ହେସ୍। ହଉ, ଗୋଟାଏ କଥା ମନେ ରଖିବ ରେ, ମୁଁ ଅଖିଆ ସାର୍, ଯାହାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ, ମାଲ ପିଏ, ତାଳରେ ଧାଏ। ବେତାଳ ହେଲେ ମୁଁ ଶଳାଟା ବୋପାର ନୁହେଁ।
ତୁ ବରଗେନା ଖିଆ, ଆମ ପାଖରୁ ଖା।
ହଁ, ଖାଇବୁ।
ସେ ଲେବର ବି ନେଇ ପାରୁନାହାନ୍ତି, ତାଙ୍କର ବହୁତ ଜୋରେ କଷ୍ଟ ହଉଛି। ଦୟାକରି ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ସେ ଯେମିତି ହଉ ବାହାର ହେଇଯାଆନ୍ତୁ।
ଏବେ କଣ ହବ